ରାଜସ୍ଥାନ ରେ ଆୟୋଜିତ ମିସ୍ ଟିନ୍ ଦିଭା ଫାଇନାଲରେ ବ୍ରହ୍ମପୁରର ଝିଅ ପ୍ରାଶୁସୀ ବିଜୟୀ ମୁକୁଟ ପିନ୍ଧିଲେ। ରାଜସ୍ଥାନ ଜୟପୁରଠାରେ ଗ୍ଲାମାନନ୍ଦ ଫାଉଣ୍ଡେସନ ତରଫରୁ ଆୟୋଜିତ ମିସ୍ ଟିନ୍ ଦିଭା 2024 ନାମରେ ଆୟୋଜିତ ସୁନ୍ଦରୀ ପ୍ରତିଯୋଗିତାରେ ବ୍ରହ୍ମପୁର ଝିଅ ପ୍ରାଶୁସୀ ଫାଇନାଲରେ ପ୍ରବେଶ କରି ବିଜୟୀ ମୁକୁଟ ପିନ୍ଧିଛନ୍ତି। ରିପଲ ସ୍କୁଲରେ ଏକାଦଶ ଶ୍ରେଣୀରେ ପଢୁଥିବା ପ୍ରାଶୁସୀ ଫ୍ୟାସନ ସହ ଓଡ଼ିଶୀ ଓ ଆଧୁନିକ ନୃତ୍ୟ ମଧ୍ୟ ଶିଖିଛନ୍ତି। ଏହି ସୁନ୍ଦରୀ ପ୍ରତିଯୋଗିତାରେ ଭାରତର ବିଭିନ୍ନ ରାଜ୍ୟରୁ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରାଶୁସୀଙ୍କ ପିତାଙ୍କ ନାମ ଧରଣୀଧର ପଣ୍ଡା ଓ ମାତାଙ୍କ ନାମ ସ୍ୱପ୍ନାରାଣୀ ପଣ୍ଡା ହୋଇଥିବା ବେଳେ ସେ ହିଲ୍ ପାଟଣାରେ ରହି ଆସୁଛନ୍ତି। ପ୍ରାଶୁସୀଙ୍କ ନୃତ୍ୟ ଗୁରୁ ଅନିଲ ସେଠୀ, ଗୁରୁ ଜୟନ୍ତ ଆଚାର୍ଯ୍ୟ ଓ ସ୍କୁଲର ନୃତ୍ୟ ଗୁରୁ ପ୍ରମିଳା ପଟ୍ଟନାୟକ ବୋଲି ସେ କହିଛନ୍ତି। ଭବିଷ୍ୟତରେ ଜଣେ ଭଲ ଯୁବ ଉଦ୍ୟୋଗୀ ହେବା ତାଙ୍କର ଇଚ୍ଛା ରହିଛି। ପ୍ରାଶୁସୀ ନୃତ୍ୟ ସହ ମଡେଲିଂ, ବକ୍ତୃତା, ପ୍ରବନ୍ଧ ଓ ତାଇକୋଣ୍ଡ ପ୍ରତିଯୋଗିତାରେ ବହୁ ପୁରସ୍କାର ପାଇଛନ୍ତି। ବାପା ମାଙ୍କ ସହଯୋଗ ଯୋଗୁଁ ସେ ଏଭଳି ସଫଳତା ହାସଲ କରିଥିବା ଏକ ସାକ୍ଷାତକାରରେ କହିଛନ୍ତି। ଫାଇନାଲରେ ସେ ବିଜୟ ଲାଭ କରି ମିସ୍ ଟିନ୍ ୟୁନିଭର୍ସ ଇଣ୍ଡିଆ 2026 ହାସଲ କରି ବହୁତ ଖୁସି ବୋଲି ପ୍ରାଶୁସୀ କହିଛନ୍ତି। ବିଜୟୀ ପରେ ବ୍ରହ୍ମପୁରରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।